ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟିଏ ବଢ଼ିଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଏହି ରେସିପିଟି ଖାସ୍ କରିକି ମୋ ହଜବେଣ୍ଡଙ୍କ ପାଇଁ ବନେଇଥିଲି। ମୁଁ ଭାବିଲି ଆପଣମାନଙ୍କୁ ବି ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବିଟ୍ ରୁଟ୍ ନେଇଥିଲି। ତାକୁ ଗ୍ରାଇଣ୍ଡ କରିବା ପାଇଁ ଗ୍ରାଇଣ୍ଡରରେ ଦେଇକି ଜୁସ୍ ବାହାର କରିକି ରଖିଦେଇଥିଲି। ଗୋଟେ ବାଉଲ୍ ନେଇଥିଲି, ସେଥିରେ ମୁଁ 3 କପ୍ ମଇଦା ଦେଇଥିଲି। ମଇଦା ସହିତ କିଛି ଲୁଣ ଦେଇଥିଲି। ତାକୁ ମିକ୍ସ କରିବା ପରେ ମୁଁ ଯେଉଁ ଜୁସ୍ ବାହାର କରିକି ରଖିଥିଲି ବିଟ୍ରୁଟ୍ର, ତାକୁ ଦେଇକି ଭଲସେ ଟିକେ ଚକଟି ଦେଇଥିଲି। ମୁଁ ଚକଟିଥିଲି ଟିକେ ଜଷ୍ଟ ଟାଣ, ମାନେ ଯେମିତି ଆମର ରୁଟି ବେଲା ହୁଏ, ସେଇ ଟାଇପ୍ର କରିକି ମୁଁ ଚକଟିକି ରଖିଦେଇଥିଲି। ତାକୁ ଘୋରଣୀ ଘୋରେଇକି କିଛି ସମୟ ପାଇଁ ମୁଁ ତାକୁ କଭର୍ କରିକି ରଖିଦେଇଥିଲି, କାହିଁକିନା 10 ମିନିଟ୍ ରହିଗଲେ ସେ ଟିକେ ନରମ ହେଇଯାଏ। ମୁଁ ଏଠି କିଛି ପରିବା ନେଇଛି। ପରିବା ଏଥିରେ ଏଠି ପତ୍ରକୋବି, ତା ସହିତ ଗାଜର ଅଛି, କ୍ୟାପ୍ସିକମ୍ ଅଛି। ମୁଁ ଆଉ କିଛି ଦୁଇଟା ପରିବା ନେଇଛି, କିନ୍ତୁ ସେଇଟା ଏଥିରେ ଆଡ଼୍ କରିନି। ଯେତେବେଳେ ଷ୍ଟଫିଂ ରେଡ଼ି କରିବି, ଦେଖେଇବି। କଡ଼େଇରେ କିଛି ତେଲ ଦେବା, ସେଥିରେ କିଛି ପିଆଜ ଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ରସୁଣ ଟିକେ ପକାଇକି ଟିକେ ଭାଜିବା। ତା ସହିତ ମୁଁ ଏଠି ଯେଉଁ କହିଥିଲି ଗ୍ରୀନ୍ ମଟର ମୁଁ ନେଇଥିଲି, କିନ୍ତୁ ଦେଖେଇ ନଥିଲି। ଏବେ ଗ୍ରୀନ୍ ମଟର ଦେଇଦେବା। ତା ସହିତ ଆମେ ଦେଇଦେବା ଏଠି ଆମର କର୍ନ, ସୁଇଟ୍ କର୍ନ, ପତ୍ରକୋବି, ଗାଜର, କ୍ୟାପ୍ସିକମ୍ ଦେଇକି ଟିକେ ଭଲସେ ଭାଜିଦେବା। ସେଥିରେ ଟିକେ ବିଟ ଲୁଣ ଦେବା, ଗୋଲମରିଚ ପାଉଡ଼ର ଦେବା। ତା ସହିତ ସୋୟା ସସ୍ ଦେଇକି ଟିକେ ଭାଜିଲା ପରେ ଆମର ଷ୍ଟଫିଂ ପୁରା ରେଡ଼ି। ମୁଁ ଯେଉଁ ମଇଦା ଚକଟିକି ରଖିଥିଲି, ତାକୁ ଛୋଟ ବଲ୍ସ କରିକି ତାକୁ ଆମେ ଯେମିତି ପୁରୀ ବେଲନ୍ତି, ସେଇ ଟାଇପ୍ର ବେଲିକି ରଖିଦେବା। ମୁଁ ଏଠି ଛଅଟା ତିନିଟା ଲେଖାଏଁ ବେଲିକି ଆଗୁଆ ରଖିଦେଇଥିଲି। ଏବେ ତାକୁ ଲେୟାର୍ ଟାଇପ୍ର ଦେଇକି ସେଥିରେ ଟିକେ ତେଲ ଦେଇଦେବା। ତେଲ ଦେବା ପରେ ମୁଁ ଯେଉଁ ଷ୍ଟଫିଂ ରେଡ଼ି କରିକି ରଖିଥିଲି, ତାକୁ ଏଥିରେ ଦେଇଦେବା। ଷ୍ଟଫିଂ ଦେବା ପରେ ମୁଁ ତାକୁ ଫୋଲ୍ଡ କରିଦେବା। ଯେଉଁ ଆମର ବେଲିକି ରଖିଥିଲେ, ସେଇଟାକୁ ଫୋଲ୍ଡ କଲା ପରେ ଟିକେ ପ୍ରେସ୍ କରିଦେବା, ନହେଲେ ଆମର ଷ୍ଟଫିଂଟା ବାହାରିଯିବ। ଏବେ ଗୋଟେ କଣରୁ ତାକୁ ରୋଲିଂ କରିକି ଫୁଲ ଟାଇପ୍ର ବନେଇବା। ଏବେ ଦେଖିପାରୁଥିବେ କେମିତି ଫୁଲ ଟାଇପ୍ର ପୁରା ଦେଖାଯାଉଛି ନା? ମୁଁ ଏମିତି ଆଉ ଦୁଇ ତିନିଟା କରିକି ରଖିଦେଇଥିଲି। ଏଇଟା ଲାଷ୍ଟ, ମୁଁ ତାକୁ ରୋଲିଂ କରିକି ଫୁଲ ବନେଇଦେବି। ଏବେ ଦେଖନ୍ତୁ, ରୋଲିଂ ଆମର ପୁରା ରେଡ଼ି ହେଇଗଲା, ପୁରା ଫ୍ଲାୱାର ଲେଖା ଦେଖାଯାଉଛି। ଏବେ କଡ଼େଇରେ କିଛି ପାଣି ନେବା। ପାଣି ଟିକେ ଗରମ ହେଲା ପରେ ଏଠି ଗୋଲାପ ଫୁଲକୁ ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ ଜାଲି ଟାଇପ୍ର ଗୋଟେ ନେଇଛି ଷ୍ଟିଲ୍ର। ତା ଦେହରେ ତେଲ ଦେଇଦେଇକି ତାକୁ ସେ କଡ଼େଇରେ ଦେଇଦେବା। ତା ସହିତ ଯେଉଁ ମୋମୋସ୍ ମୁଁ ବନେଇଥିଲି ରୋଜ୍ର, ତାକୁ ଦେଇକି ତାକୁ ଗୋଟେ ଘୋରଣୀ ଘୋରେଇ ଦେଇକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ମୋମୋସ୍ ପାଇଁ ତ ଚଟଣି ନିହାତି ଦରକାର। ଚଟଣି ବିନା ମୋମୋସ୍ କ'ଣ ଖାଇବାକୁ ଭଲ ଲାଗେ କି? ଲାଗେନି ନା। ସେଥିପାଇଁ ମୁଁ ଏଠି ଚଟଣି ପାଇଁ କିଛି ଟମାଟୋ ନେଇଥିଲି, ରସୁଣ ନେଇଥିଲି, ଶୁଖିଲା ଲଙ୍କା ନେଇଥିଲି। ଟମାଟୋକୁ ଫାଷ୍ଟ କଟିଂ କରିଦେଲି, କାହିଁକି ନା ସେ ଯେତେବେଳେ ସିଝିବ, ଆମକୁ ଚୋପା ଛଡ଼େଇବାକୁ ଇଜିଲି ହେଇଯିବ, ଇଜି ହେଇଯିବ। ସେଥିପାଇଁ ମୁଁ ସବୁ ଟମାଟର କଟିଂ ଲଗେଇଦେଲି। ଏଠି ଗୋଟେ ଡିସ୍ରେ ମୁଁ ପାଣି ନେଇଥିଲି। ପାଣି ଟିକେ ଗରମ ହେଲା ପରେ ମୁଁ ସେଥିରେ ଯେଉଁ ଟମାଟୋ ସବୁ କଟିଂ କରିକି ରଖିଥିଲି, ସେଇ ଟମାଟୋ ସବୁ ଦେଇ ଦେଇଥିଲି। ତା ସହିତ ଶୁଖିଲା ଲଙ୍କା ଦେଇଥିଲି, ରସୁଣ ଦେଇଥିଲି ଓ ଘୋରଣୀ ଘୋରେଇକି କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ି ଦେଇଥିଲି। ଏବେ ଘୋରଣୀ କାଢ଼ି ଦେଖିଲି ତ ଆମର ସବୁ ସିଝି ଯାଇଥିବ ଲାଗୁଛି। ଘୋରଣୀ କାଢ଼ି ଦେଖିଦେବା। ଦେଖିଲା ବେଳକୁ ସବୁ ସିଝି ଯାଇଛି। ରସୁଣ ସିଝି ଯାଇଛି, ତା ସହିତ ଲଙ୍କା ବି ଭଲସେ ସିଝି ଯାଇଛି, ଟମାଟୋର ଚୋପା ମଧ୍ୟ ବାହାରି ଯାଇଛି। ଏବେ ଗୋଟେ ଜାଗାକୁ ବାହାର କରିଦେବା। ଟମାଟୋ ଚୋପା ସବୁ ଛଡ଼େଇକି ତାକୁ ଗ୍ରାଇଣ୍ଡରରେ ଦେଇଦେବା ଗ୍ରାଇଣ୍ଡ କରିବା ପାଇଁ। ଗ୍ରାଇଣ୍ଡ କରିସାରିବା ପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇବି ନନଷ୍ଟିକ୍ର। ନନଷ୍ଟିକ୍ ପ୍ୟାନ୍ ବସେଇକି ସେଥିରେ କିଛି ତେଲ ଦେବି। ତେଲ ଟିକେ ଗରମ ହେଇ ଆସିଲା ବେଳକୁ ଯେଉଁ ଟମାଟୋ ଆମେ ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ଦେଇଦେବା। ସେ ଟିକେ ଫୁଟି ଆସିଲେ ସେଥିରେ ଟିକେ ଚିନି ଦେବା, ବିଟ ଲୁଣ ଦେବା, ତା ସହିତ ଟିକେ ଲେମନ୍ ଜୁସ୍ ଚିପୁଡ଼ିକି ତାକୁ କିଛି ସମୟ ଫୁଟେଇବା। ତାପରେ ଟମାଟୋ କେଚପ୍ ମୁଁ ଏଠି ଲାଷ୍ଟରେ ଦେବି। ଆମର ଚଟଣିଟା ଟିକେ ବହଳିଆ ଆସିବା ପାଇଁ ଟମାଟୋ କେଚପ୍ ଦେଲେ ଆଉ ଟିକେ ଲାଲ କଲର୍ ବେଶୀ ଦେଖାଯିବା ପାଇଁ ମୁଁ ଟମାଟୋ କେଚପ୍ ଦେଇଥିଲି। ଟମାଟୋ କେଚପ୍ ଦେଇସାରିବା ପରେ ମୁଁ ତାକୁ ଭଲସେ ଘାଣ୍ଟିକି ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ରେଡ଼ି ହେଇଗଲା ଟମାଟୋ କେଚପ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ମୋମୋସ୍ ଯେଉଁ ମୁଁ ଘୋରେଇକି ରଖିଥିଲି, ତାପରେ ଘୋରଣୀ ଖୋଲିଦେବା। ଦେଖିବା ଆମର ମୋମୋସ୍ ହେଲାଣି କି ନାହିଁ। ମୋମୋସ୍ ପୁରା ସିଝି ଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତା ସହିତ କିଛି ଟମାଟୋ ସସ୍ ଏଠି ବାହାର କରିଦେବା, ଯେଉଁ ଟମାଟୋ ଚଟଣି ବନେଇଥିଲି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।